7 ମାସ ତଳେ ନିଖୋଜ ହୋଇଥିବା ପୁଅକୁ ଖୋଜି ଖୋଜି ଜଣେ ବାପା ଗଞ୍ଜାମରୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ଯିଏ ଯେଉଁ ଉପାୟ କହିଲା ତାହା ବି କଲେ। ଜଣେ ବାବାଙ୍କ ପରାମର୍ଶରେ ସେ ଖଣ୍ଡଗିରିସ୍ଥିତ ଜାତୀୟ ରାଜପଥ ଡିଭାଇଡର ଉପରେ ପୂର୍ବମୁହାଁ ହୋଇ ଗତ କିଛି ଦିନ ଧରି ଖଣ୍ଡଗିରି ପାହାଡ଼କୁ ଚାହିଁ ରହିଛନ୍ତି। ଏମିତି ପାହାଡ଼କୁ ଚାହିଁ ରହିଲେ ପୁଅ ମିଳିଯିବ ବୋଲି ଜଣେ ବ୍ୟକ୍ତି କହିଥିଲେ। ସେଥିପାଇଁ ଏକ ଲୟରେ ପାହାଡ଼କୁ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ସାଦର ଗାଁର ସନ୍ନ୍ୟାସୀ ସାହୁ। ଗତ 7 ମାସ ହେବ 19 ବର୍ଷର ପୁଅ ଅମ୍ବିକା ସାହୁ କୁଆଡ଼େ ଚାଲିଯାଇଛନ୍ତି, ସେ ଖବର କାହାରି ପାଖରେ ନାହିଁ। ଅମ୍ବିକା ପ୍ରସାଦ ସାହୁ ଯୁକ୍ତ 2 ପାସ୍ କରିବା ପରେ ବିଟେକ୍ ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ। ପୁଅର ପଢ଼ା ପାଇଁ ସନ୍ନ୍ୟାସୀ ଧାର ଉଧାର କରି ପ୍ରାୟ 1 ଲକ୍ଷ ଟଙ୍କା ଦେଇଥିଲେ। ପରେ ଅଧିକ ରୋଜଗାର ଆଶାରେ ସେ କିଛି ସାଙ୍ଗଙ୍କ ସହ ବେଙ୍ଗାଲୁରୁ ଚାଲି ଯାଇଥିଲେ। ବେଙ୍ଗାଲୁରୁରେ ଥିବା ସମୟରେ 2025 ଅକ୍ଟୋବର 28ରେ ସେ ଘରକୁ ଫୋନ୍ କରି 50,000 ଟଙ୍କା ମାଗିଥିଲେ। ପରିବାର ଟଙ୍କା ପଠାଇବା ପରେ ସେ ବନ୍ଧକ ପଡ଼ିଥିବା ନିଜ ମୋବାଇଲ ମୁକୁଳାଇ ଆଣିଥିବା କହିଥିଲେ। ତେବେ ସେହି ଦିନଠାରୁ ଅମ୍ବିକାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଏନେଇ ପରିବାର ପକ୍ଷରୁ ପୁଲିସରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଗଞ୍ଜାମ ଏସ୍ପିଙ୍କୁ ଭେଟି ସନ୍ନ୍ୟାସୀ ନିଜ ଦୁଃଖ ଜଣାଇଥିଲେ, କିନ୍ତୁ 7 ମାସ ବିତି ଯାଇଥିଲେ ବି ପୁଅର କୌଣସି ସନ୍ଧାନ ମିଳିନାହିଁ। ଅମ୍ବିକା ଅନଲାଇନ୍ ଗେମ୍ରେ ଟଙ୍କା ଲଗାଇଥାଇ ପାରନ୍ତି ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି।
ସବୁ ବାପା ମାଙ୍କର ସ୍ୱପ୍ନ ଥାଏ ପିଲାମାନେ ବଡ଼ ହେବେ, ଭଲ ପାଠ ପଢ଼ିବେ, ରୋଜଗାର କରିବେ, ବାପା ମାଙ୍କର ଦୁଃଖ ଦୂର ହେବ। କିନ୍ତୁ ପରିସ୍ଥିତି ଏମିତି ଆସେ କେତେବେଳେ ପିଲାଙ୍କ ପାଇଁ ହିଁ, ସନ୍ତାନଙ୍କ ପାଇଁ ହିଁ ବାପା ମାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼େ। ଗଞ୍ଜାମ ଜିଲ୍ଲାର ଅମ୍ବିକା ସାହୁ ଯିଏ ଚାକିରି ସନ୍ଧାନରେ ଭୁବନେଶ୍ୱର ଆସିଥିଲେ, ତାପରେ ବାଙ୍ଗାଲୋର ଗଲେ, ଆଉ ତାପରେ ହଠାତ୍ କୁଆଡ଼େ ନିଖୋଜ ହେଇଗଲେ, ତାର ଖବର ନାହିଁ। ବାପା ଗଞ୍ଜାମରେ ଖୋଜିଲେ, ଭୁବନେଶ୍ୱରରେ ଖୋଜିଲେ, ଏବେ ଭୁବନେଶ୍ୱରରେ ମଧ୍ୟ ଖୋଜୁଛନ୍ତି। ଆଉ ଏମିତି ଠିଆ ହେଇଛନ୍ତି ଛକରେ, ଛକରେ ଠିଆ ହେଇକି ଏମିତି ସାମ୍ନାକୁ ଚାହିଁଛନ୍ତି। ସାମ୍ନାରେ ଚାହିଁଲେ ତାଙ୍କ ପୁଅ ମିଳିବ କି ନାହିଁ ସେ କଥା ପରର କଥା, କିନ୍ତୁ ଯେତେବେଳେ ସବୁଆଡ଼ୁ ହତାଶ ହେଲେ, ଥାନାକୁ ଗଲେ, ଛକ ବଜାର ସବୁ ଜାଗା ଦେଖିଲେ, ତାପରେ ଜଣେ ତାଙ୍କୁ କହିଲେ କି ଭୁବନେଶ୍ୱରରେ ଏକ ପାହାଡ଼ ସାମ୍ନାରେ ଥିବ, ପୂର୍ବ ଦିଗରେ ତାକୁ ଚାହିଁଲେ ଖୁବ୍ ଶୀଘ୍ର ପୁଅ ମିଳିଯିବ। ଏ ଆଶା, କେବଳ ଏଇ ଏତିକି ଆଶା ପାଇଁ ଏଠିକି ଆସିଛନ୍ତି। ଆଉ ଏମିତି ସିଧା ଚାହିଁଛନ୍ତି ପାହାଡ଼କୁ, ଖଣ୍ଡଗିରି ପାହାଡ଼କୁ ଚାହିଁଛନ୍ତି। ଇଏ ଅମ୍ବିକା ସାହୁଙ୍କ ବାପା। ପାଖାପାଖି 7 ମାସ ହେଇଗଲାଣି ଆଜ୍ଞା ଅମ୍ବିକା ନିଖୋଜ ଅଛନ୍ତି। ଆଉ ଆପଣ ଏମିତି ଚାହିଁଛନ୍ତି ପାହାଡ଼କୁ, ଆଶା ଅଛି କି ଏଇ ଜାଗାରେ ମିଳିବ କି କହିଛି ଆପଣଙ୍କୁ?
ଆଜ୍ଞା, ଦୁନିଆ ଜାଗା ତ ମୁଁ ବୁଲି ବୁଲି ହତାଶ ହେଇଗଲେଣି। ଗଞ୍ଜାମ ଜିଲ୍ଲା ପୁରା ସାରିଦେଲେଣି, ଆଉ କିଛି ଜଣା ପଡ଼ିଲା ନାହିଁ, ବୁଝିଲେ। ସେ ଥାନାକୁ ଗଲି, ଥାନାବାଲା ବି ସିନିଆ କହିଲେ, କିଛି ଖବର ଖୋଜ କିଛି କହିଲେନି। ହଁ, ତେଣୁକରି ମୁଁ ହତାଶ ହେଇ ମୁଁ ଜଣେ କହିବା ଯୋଗୁଁ ମୁଁ ଆସିକି ଭୁବନେଶ୍ୱରରେ ଖଣ୍ଡଗିରି ପାହାଡ଼ରେ ଆଜକୁ 3-4 ଦିନ ହେଲା ବସିକି ବସଷ୍ଟାଣ୍ଡରେ, ବରମୁଣ୍ଡା ବସଷ୍ଟାଣ୍ଡରେ ଖାଇ ସେଇଠି ଶୋଇ ରାତି ପାଇଲେ ଗାଧେଇ ଏଇଠି ଆସିଛି, ଜଗୁଛି ସେଇ ପିଲା ଲାଗି।
ତେଣୁ କି ପୂର୍ବ ଦିଗକୁ ଚାହିଁଲେ, ସେ ଲୋକ କହିଛି ପୂର୍ବ ଦିଗକୁ ଚାହିଁଲେ ପୁଅ ମିଳିଯିବ,
କାଳେ ମିଳିପାରେ ବୋଲି ମୁଁ ଭାବୁଛି, ବୁଝିଲେ। ଆଉ କି ତ ମୁଁ ଜାଣିପାରୁନି। ସେଇଠୁ ଏଇଠି ସେଇଠିକି ଦୁନିଆ ଜାଗା ବୁଲିକିରି, ତେଣୁକରି ସେଇ ଯେଉଁଠି ଥାଉ ଥାଉ କିନ୍ତୁ ମୁଁ ଆସୁ ହେରି ମୋ ପାଖକୁ, ଯାହା ପଇସା ପତ୍ର ଖର୍ଚ୍ଚ ହେଲେ ମଧ୍ୟ ସେ ପଛେ ସୁଝିବା, ସେ କଥା ମୁଁ ବୁଝିପାରିଲିନି। ଯେଉଁଠି ଅଛୁ ପଳେଇ ଆସେ।
କ'ଣ ଆଜ୍ଞା ହେଇଥିଲା 7 ମାସ ତଳେ, କ'ଣ ଘଟଣା ଘଟିଥିଲା ଯେ ତାପରେ ସେ ଦେଖା ନାହିଁ ତାଙ୍କର?
ନାଇଁ, ସେ କହିଲା ବାପା ମୁଁ ବି ଟେକ୍ କରି। ମୁଁ କହିଲି ବାପାରେ ଆମେ ଗରିବ ଲୋକ, ଆଉ ବି ଟେକ୍ କଲେ ପଇସା ପତ୍ର କେଉଁଠୁ ଆଣିବା? ସେ କହିଲା ନାଇଁ ମୋତେ ଲକ୍ଷେ ଟଙ୍କା ଦେଇଦିଅ, ଆଉ ଯାହା ପଇସା ମୁଁ ରୋଜଗାର କରି ମୁଁ ଟ୍ୟୁସନ୍ କରି ମୁଁ ରହିବି, ତୁମେ ଆଉ ଦେବାକୁ ପଡ଼ିବନି କହିକି ଲକ୍ଷେ ଟଙ୍କା ବାକି ଆଣିକିରି ମୁଁ ତାକୁ ଦେଲି। ଦେବା ଫଳରେ ସେଇ ଅନଲାଇନ୍ ବେପାର ଆମାଜନ୍ କମ୍ପାନୀ ସେଇଠି 3-4 ମାସ ଖଣ୍ଡେ ରହିଲା, ରହିକି ଆମାଜନ୍ ରହିଲା। ସାଙ୍ଗସାଥି ହେଇକିରି ବେଙ୍ଗଲୋର ସେ ଗଲା ହାରି। ବେଙ୍ଗଲୋରରେ 2-3 ମାସ କରିଛି। ମୋତେ କହିଲା ବାବା ମୁଁ 50,000 ଟଙ୍କା ବାକି ହେଇଛି, ଆଉ 40,000 ଟଙ୍କା ଯୋଗାଡ଼ କରିଦେଣି, ତୁମେ 10,000 ଟଙ୍କା ଆଣି ଦିଅ। ମୁଁ କ'ଣ କଲି, ସେଦିନ ମନ୍ଦିରକୁ ପଳେଇଛି। ମନ୍ଦିର ଆସିଲା ବେଳକୁ 11ଟା ସମୟ, ସେଇଠୁ 10,000 ଟଙ୍କା ଦେଇଦେଲି। 28 ତାରିଖ ଅକ୍ଟୋବର ମାସ ମଙ୍ଗଳବାର ଦିନ 11ଟାକୁ ମୁଁ 10,000 ଟଙ୍କା ଦେଲି, ତାର ଫୋନ୍ ପେକୁ ପଠେଇଲି। ସେଇ 3ଟା ବେଳକୁ, ସେଇଦିନ 3ଟା ବେଳକୁ ତା ମମି ପାଖକୁ ଫୋନ୍ କଲା, କହିଲା ମମି ମୁଁ ଫୋନ୍ଟା ଯେଉଁ ରଖିଥିଲି ମୁଁ ଘିନି ଆଣିଲି, ସେଇଠୁ ସୁଇଚ୍ ଅଫ୍, ଆଉ ଜଣାପଡ଼ୁନି କିଛି ନାହିଁ। ସେ ସେଇଠି ପିଲାଟେ ଘୋଡ଼ାପଲ୍ଲୀ ଗୋଟେ ତାର ସାଙ୍ଗ ଶୁଭମ ପାତ୍ର ବୋଲି, ସେ କହିଲା ମୁଁ ତାକୁ ପଠେଇଲି, ମୁଁ କହିଲି ଯାଇ ବାପ ଦେଖିକି ଆସୁ। ତାକୁ ଆକୁ ଦେଖିକିରି ସେ ପିଲା କୁଆଡ଼େ ଯାଇଛି ଆଉ କିଛି ଜଣାପଡ଼ୁନି କିଛି ନାହିଁ। ତାପରେ 4 ଦିନ ପରେ ମୁଁ ଜଗନ୍ନାଥ ପ୍ରସାଦ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ଫଳରେ ତାଙ୍କେ କହିଲେ ତମେ ଅନୁସନ୍ଧାନ କର, ଆମେ ଯାଇକି କୁହ, ତାପରେ ଆମେ ପିଲାକୁ ଖୋଜୁ କ'ଣ କରୁ, ଆଉ ଆମେ କେଉଁଠୁ ତାକୁ କହିବା ସକାଶେ ମୁଁ ମାସେ ପର୍ଯ୍ୟନ୍ତ ଦୌଡ଼ିଲି। ସେ କଥା ବି ସିନ୍ଧିଆ କଲେ। ଆମର ବ୍ରହ୍ମପୁର ସାଇବର ଥାନାକୁ ଗଲି, ସାଇବର ଥାନା ବି କହିଲେ ଆମେ ପିଲାଟା ଖୋଜୁନୁ, ମୋବାଇଲ ଟଙ୍କା ସବୁ ଗୁଡ଼ା ବାହାର କରୁଛୁ, ତୁମେ ଗୋଟେ ପାଇଡ଼ି କର ଛତ୍ରପୁର ଯାଅ। ଛତ୍ରପୁର ଏସ୍ପି ପାଖକୁ ଗଲି, ଏସ୍ପି ପାଖକୁ ଗଲି, ଏଇ କଥା କହିଲି। କହିବାରୁ ତାଙ୍କେ ଜଗନ୍ନାଥ ପ୍ରସାଦ ଆଉ ଥରେ ଫୋନ୍ କଲେ ଥାନାକୁ। କହିବା ଫଳରେ ସେଇଠୁ ଆସିଲା ପରେ ଆଉ କାହିଁ କିଛି ଜଣାପଡ଼ୁନି।
ବାପା ପାଖରେ ଆଉ କିଛି ଆସରା ନାହିଁ, କିଛି ସାହାରା ନାହିଁ। ପୁଅକୁ ଚାହିଁ ବସିଛନ୍ତି, ପୁଅ ତୁ ଯୋଉଠି ଥା ଫେରି ଆସ, ଯେତେ ଯୁଆଡ଼େ ବାକି ହେଇଥିବ କଷ୍ଟ କରିବା, ସେ ପଇସା ସୁଝିଦେବା, କିନ୍ତୁ ଭୟରେ ଆଉ କୋଉଠି ଯାନି। ଯଦି ବା କୌଣସି ଭୁଲ ବାଟ ଯାଇକି ପଇସା ଯଦି ଖର୍ଚ୍ଚ ହେଇଯାଇଛି, କାହାଠୁ ଋଣ ନିଆଯାଇଛି, ସେ ପଇସା ବି ସୁଝିବା, ଏ କଥା ମଧ୍ୟ ବାପା ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆଉ ଦୂରେଇକି ରହନି, କାରଣ 7 ମାସରେ ଗୋଟିଏ ରାତି ବି ଭଲସେ ଶୋଇନାହାନ୍ତି ଏଇ ପରିବାର। ଆମେ ବି ନିବେଦନ କରିବା, ଯଦି ଆମର ଏଇ ରିପୋର୍ଟ ତାଙ୍କ ପାଖରେ ପହଞ୍ଚୁଥିବ, ଯେଉଁମାନେ ବି ଏଇ ଖବର ଦେଖୁଥିବେ, ଯଦି ଚେଷ୍ଟା କରୁଥିବେ, ତ ଖୁବ୍ ଶୀଘ୍ର ତାଙ୍କ ଘରକୁ ଫେରି ଆସିବେ ଅମ୍ବିକା। ଆମେ ବି ଏଇ ଆଶା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର କସ, ଅନୁଜ ଦାସ, କନକ ନ୍ୟୁଜ୍।